ପଶ୍ଚିମବଙ୍ଗରେ ନିର୍ବାଚନୀ ତାତି। ଦିଦିଙ୍କ ଗଡ଼ରେ ପୁଣି ଶୁଭିଲା ଶାହାଙ୍କ ଗର୍ଜନ। ପରିବର୍ତ୍ତନ ଯାତ୍ରାକୁ ଉଦ୍ଘାଟିତ କରି ପ୍ରଚାରକୁ କଲେ ତ୍ୱରାନ୍ୱିତ। ସେପଟେ ଜୟ ଶ୍ରୀରାମର ନାରାରେ କମ୍ପିଲା ନିର୍ବାଚନୀ ମଇଦାନ। ଆଇପିଏଲ୍ ଲାଗି ନିଲାମୀ ପ୍ରକ୍ରିୟା। ଯୁବିଙ୍କ ରେକର୍ଡ ଭାଙ୍ଗିଲେ କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସ ଲାଗି ବିକ୍ରି ହେଲେ 16 କୋଟି 25 ଲକ୍ଷ ଟଙ୍କାରେ। ଦ୍ୱିତୀୟରେ 14 କୋଟି 25 ଲକ୍ଷରେ ଗଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ରାଜ୍ୟସଭାରେ ଉଠିଲା ଦେଶଦ୍ରୋହ ମାମଲା ପ୍ରସଙ୍ଗ। 6 ବର୍ଷରେ ରୁଜୁ ହୋଇଛି 140 ମାମଲା। ବିଜେପିକୁ କଂଗ୍ରେସ ସାଂସଦ ସୈୟଦ ନାସିର ହୁସେନଙ୍କ ଟାର୍ଗେଟ। କହିଲେ, ମୋଦି କରୁଛନ୍ତି ଜନତାଙ୍କ କଣ୍ଠରୋଧ। ଓଏମ୍ସିକୁ ଆବଣ୍ଟିତ ଗୁଆଳି ଓ ଜିଲଙ୍ଗ ଲାଙ୍ଗଲୋଟା ଲୁହାପଥର ଖଣି କାର୍ଯ୍ୟର ଶୁଭାରମ୍ଭ। କେନ୍ଦ୍ର କୋଇଲା ଖଣି ବିଭାଗ ମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଧନ୍ୟବାଦ। 4ରୁ 5 ହଜାର କୋଟି ରାଜସ୍ୱ ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି। ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ରେଳ ରୋକ ଆନ୍ଦୋଳନ। ଦେଶବ୍ୟାପୀ ରେଳ ଲାଇନରେ ଧାରଣା ଦେଲେ ଚାଷୀ। 12ରୁ 4ଟା ଯାଏ ପ୍ରଭାବିତ ହେଲା ଟ୍ରେନ୍ ଚଳାଚଳ। ଯାତ୍ରୀଙ୍କୁ ସମସ୍ୟା ଜଣାଇବା ସହ ଖାଦ୍ୟ ବଣ୍ଟନ କଲା ସଂଗଠନ।